ଶୁଭେନ୍ଦୁ କହିଦେଲେ ସିଧା କଥା, ବିକ୍ଷୋଭ ପ୍ରଦର୍ଶନରେ ନଥିଲେ ଛାତ୍ର, ଆନ୍ଦୋଳନ ପଛରେ ବିଦେଶୀ ଶକ୍ତି, ହିଂସା ଭିଆଇଲେ ଇସଲାମିକ୍ ଚରମପନ୍ଥୀ। ରବିବାର କୋଲକାତାର ରାସ୍ତା ଉପରେ ଯାହା ହେଲା ତାହା କେବଳ ବିକ୍ଷୋଭ ବା ପ୍ରତିବାଦ ନଥିଲା, ବରଂ ଛାତ୍ର ଆନ୍ଦୋଳନ ନାଁରେ ହିଂସାକାଣ୍ଡ ଭିଆଇବାର ଏକ ଜ୍ୱଳନ୍ତ ଚିତ୍ର ଥିଲା। ଦିଲ୍ଲୀର ଯନ୍ତରମନ୍ତରରୁ ଆନ୍ଦୋଳନ ପ୍ରତ୍ୟାହାର ପରେ ପରେ ସେପଟେ ପଶ୍ଚିମବଙ୍ଗର ବାମପନ୍ଥୀ ଛାତ୍ର ସଂଗଠନ ପକ୍ଷରୁ ସିଆଲଦା ରେଳ ଷ୍ଟେସନରେ ମହାଜୁଲୁସର ଆହ୍ୱାନ ଦିଆଯାଇଥିଲା। ପୋଲିସର ଅନୁମତି ମିଳିନଥିବା ସତ୍ତ୍ୱେ ନିଜକୁ ଛାତ୍ର କହୁଥିବା ଶହ ଶହ ବିକ୍ଷୋଭକାରୀ ଆରମ୍ଭ କରିଦେଇଥିଲେ ମାର୍ଚ୍ଚ। ରାଲି ଆରମ୍ଭ ହେବାର ମାତ୍ର କିଛି ସମୟ ଭିତରେ ହଠାତ୍ ବଦଳି ଯାଇଥିଲା ଦୃଶ୍ୟପଟ୍ଟ। ରାଜାବଜାର ଏବଂ ଏଣ୍ଟାଲି ଭଳି ଅଞ୍ଚଳରୁ ବହୁ ସଂଖ୍ୟାରେ ଅଜ୍ଞାତ ଲୋକ ରାଲିରେ ମିଶି ଯାଇଥିଲେ। ସେମାନଙ୍କ ପୋଷାକପତ୍ର ଓ ଆଚରଣରୁ କେହି ବି ଛାତ୍ର ଲାଗୁନଥିଲେ। ପ୍ରାୟ ଅଧିକାଂଶ ଲୋକ ନିଜ ମୁହଁକୁ ବିଭିନ୍ନ ପ୍ରକାର ମାସ୍କରେ ଢାଙ୍କି ରଖିଥିଲେ। ପାର୍କ ସର୍କସ, ରାଜାବଜାର ଓ ଚାନ୍ଦିନୀ ଭଳି ଅଞ୍ଚଳରୁ ଲଗାତାର ବହୁ ସଂଖ୍ୟାରେ ଅଜ୍ଞାତ ବ୍ୟକ୍ତି ଏହି ଭିଡ଼ରେ ସାମିଲ ହେଉଥିଲେ। ପେପର ଲିକ୍ ପ୍ରତିବାଦ ନାଁରେ ହେଉଥିବା ଶୋଭାଯାତ୍ରାରେ ଦେଶ ବିରୋଧୀ ସ୍ଲୋଗାନ, ହିନ୍ଦୁ ଧର୍ମ ଓ ଦେବାଦେବୀଙ୍କୁ ଆକ୍ଷେପ ଏବଂ ଗାଳିଗୁଲଜ ଚାଲୁଥିଲା। ନିଜର ପ୍ରକୃତ ପରିଚୟ ଲୁଚାଇବାକୁ କିଛି ଲୋକ ହାତରେ ତିରଙ୍ଗା ଧରିଥିଲେ, କିନ୍ତୁ ନିଜ ନିଜ ମୁହଁ ଲୁଚାଉଥିଲେ। ଭିଡ଼ ଧୀରେ ଧୀରେ ହିଂସ୍ର ହୋଇ ଉଠୁଥିଲା। ମହିଳା ସାମ୍ବାଦିକଙ୍କୁ ଘୋଷାଡ଼ି ନେଇ ଅଭଦ୍ରାମି କରିବା ସହ ପୁରୁଷ ସାମ୍ବାଦିକଙ୍କୁ ପ୍ରବଳ ପିଟିଥିଲେ ଆନ୍ଦୋଳନକାରୀ, ଯେଉଁଥିରେ 5ରୁ 7 ଜଣ ସାମ୍ବାଦିକ ଲହୁଲୁହାଣ ହୋଇଥିଲେ। କିଛି ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ମୁଖ୍ୟଧାରାର ଗଣମାଧ୍ୟମକୁ ଗାଳି ଦେଇ ନିଆଁରେ ଘିଅ ଢାଳିବା ଭଳି କାମ କରୁଥିଲେ। ଏହାପରେ ବିକ୍ଷୋଭକାରୀମାନେ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ସହ ଅଟକାଉଥିବା ପୋଲିସକୁ ବି ଛାଡ଼ିନଥିଲେ। ଅପରାହ୍ନ ପର୍ଯ୍ୟନ୍ତ ପୋଲିସ ସଂଯମତାର ସହ ଭିଡ଼ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଥିଲା, କିନ୍ତୁ ହିଂସାକାଣ୍ଡ ବଢ଼ୁଥିବା ଦେଖି ପୋଲିସ ଲାଠି ଚାର୍ଜ ଏବଂ ଟିୟର ଗ୍ୟାସ୍ ପ୍ରୟୋଗ କରି ହିଂସ୍ର ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ଆରମ୍ଭ କରିଥିଲା। ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଉତ୍ତେଜନା ଲାଗି ରହିଥିଲା। ଅନ୍ଧାରର ସୁଯୋଗ ନେଇ ହିଂସା ସୃଷ୍ଟିକାରୀ ଅସାମାଜିକ ତତ୍ତ୍ୱ ସହରରେ ତାଣ୍ଡବ ମଚାଇବା ପରେ ଅଦୃଶ୍ୟ ହୋଇଗଲେ, ଯାହାକୁ ନେଇ ପଶ୍ଚିମବଙ୍ଗ ରାଜ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହି ହିଂସାତ୍ମକ ଆନ୍ଦୋଳନ ପଛରେ ବିଦେଶୀ ଶକ୍ତିର ହାତ ରହିଥିବା ଅଭିଯୋଗ କରିଛନ୍ତି। ଏହାସହ ଇସଲାମିକ୍ ମୌଳବାଦୀ ଗୋଷ୍ଠୀ ମଧ୍ୟ ହିଂସାକାଣ୍ଡରେ ସାମିଲ ଥିବା ଶୁଭେନ୍ଦୁ କହିଛନ୍ତି। ତାଙ୍କ କହିବା ଅନୁସାରେ ଜମାତେ ଇସଲାମୀ ଭଳି ମୌଳବାଦୀ ଗୋଷ୍ଠୀ ଦେଶକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ରାଷ୍ଟ୍ରବାଦୀ ବିଜେପି ସରକାରର ଅନେକ କାର୍ଯ୍ୟ ସେମାନଙ୍କ ଭିତରେ ଆକ୍ରୋଶ ସୃଷ୍ଟି କରୁଛି। ସେମାନେ ଛାତ୍ର ନୁହନ୍ତି, ଗୁଣ୍ଡା। ତେଣୁ ଗୁଣ୍ଡା ଦମନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।
ককরোচ পার্টি নিট আন্দোলনের কোনো সম্পর্ক নেই। এরা কেউ ছাত্র নয়, এরা কমপ্লিটলি জামাতি মৌলবাদী এবং ভারতবর্ষকে দুর্বল করতে চায়, অশান্তি করতে চায়। আর গত 10 সপ্তাহব্যাপী যে বিজেপি রাষ্ট্রবাদী সরকার চলছে, তারা যে সিদ্ধান্তগুলো আইন কার্যকর করার ক্ষেত্রে নিয়েছে, সেই যন্ত্রণা থেকে এই অসভ্যতামিটা এরা করছে। এই খারিজি মাদ্রাসা তার রেজিস্ট্রেশন নিয়ে তদন্ত হচ্ছে, এদের রাগ আছে। প্রধানমন্ত্রীর ছবিতে লাথি মারা, মুখ্যমন্ত্রীর ছবিতে লাথি মারা, প্রধানমন্ত্রীকে ব্যক্তিগতভাবে যে ছবি মানে চোখে দেখা যায় না, এটা আন্দোলন নাকি? এরা কেউ আন্দোলনের লোক নয়, ছাত্র নয়, এরা গুন্ডা। গুন্ডা দমন আইনে ব্যবস্থা হবে। গতকাল বিধানসভায় যা বলেছি ওটাই ফাইনাল।
ତେବେ ଆହତ ସାମ୍ବାଦିକମାନଙ୍କ ଏତଲା କ୍ରମେ କୋଲକାତା ପୋଲିସ ମାମଲା ରୁଜୁ କରିବା ସହ ଆନ୍ଦୋଳନ ନାଁରେ ହିଂସାକାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କୁ ଖୋଜି ଖୋଜି ଗିରଫ କରିବା ଆରମ୍ଭ କରିଛି। Bureau report, Argus digital.